ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ତ ଆଜି ହେଉଛି ଗୋଟେ ଭାରତବାସୀ, ଓଡ଼ିଶାବାସୀ ସମସ୍ତଙ୍କ ପାଇଁ ଗୋଟେ ବହୁତ ବଡ଼ ଦିନ, ଗର୍ବର ଦିନ, ଯେଉଁଟାକି ଆମେ ବହୁତ ମାସେ ହେଲା ପୁରା ଇଗରଲି ୱେଟ୍ କରିଥିଲୁ, ଯେଉଁଟା ଆମର ଚନ୍ଦ୍ରଯାନ 3 ଆମର ଲଞ୍ଚ କରାଯାଇଥିଲା ଜୁଲାଇ 14 ତାରିଖରେ। ଆଉ ଗୋଟେ ମାସ 23 କିମ୍ବା 24 ଅଗଷ୍ଟରେ ଆମର ଲ୍ୟାଣ୍ଡ କରିବାର ଥିଲା। ତ ଆଜି ଆସିଯାଇଛି 23 ଅଗଷ୍ଟ। ତ ସେଥିପାଇଁ ପୁରା ସମସ୍ତେ ଇଗରଲି ୱେଟ୍ କରିକି ବସିଛନ୍ତି ଆଉ ଚାଲିଛି ତା'ର କାଉଣ୍ଟଡାଉନ୍। ତ ଏ ଭିଡ଼ିଓଟି ମୁଁ ଟିକେ ଆଗରୁ ବନେଇ ଦେଇଥିଲି ଆଉ ଏଡ଼ିଟ୍ କରି ପକାଇଲା ବେଳକୁ ଟିକେ ଲେଟ୍ ହେଇଗଲା, ସେଥିପାଇଁ ସରି। ତ ଆଉ ମୁଁ ଏ ଭିଡ଼ିଓ ନ ପକାଇକି ରହିପାରିଲିନି। ମୋତେ ଏତେ ଖୁସି, ଏତେ ଖୁସି ଲାଗୁଛି, ନାଚିବି ନା ଗାଇବି କିଛି ବି ଜାଣିପାରୁନି, ବହୁତ ଖୁସି। ଆମେ ପୁରା ପାଖାପାଖି ଆସିଗଲେଣି, ଦେଖିପାରୁଥିବେ। ତ ଆଉ କିଛି ସମୟର କଥା, ଏବେ ତ ଆଉ ମାତ୍ର 600 ମିଟର ପାଖାପାଖି ରହିଲା, ଆଉ ମାତ୍ର ଅଳ୍ପ ସମୟ ରହିଲା ଲ୍ୟାଣ୍ଡ କରିବା ପାଇଁ ଆମର ବିକ୍ରମ। ତ ଏବେ ଆଉ 150 ମିଟର ଦୂରତା, ତ ପୁରା ଆଉ ଅଳ୍ପ ସମୟ ଆଉ ବାକି ରହିଗଲା ପହଞ୍ଚିବା ପାଇଁ।
Nearly 150 meters above the lunar surface.
जी हाँ, आप इस तालियों के गड़गड़ाहट को सुन सकते हैं, जो कि सेकंड है कि लैंडर की ऊंचाई लगभग 65 मीटर के आसपास बची हुई।
We can see the Honorable Prime Minister Shri Narendra Modi ji, who is here to encourage us, and he is critically looking at the visuals.
ତ ଫାଇନାଲି ଲ୍ୟାଣ୍ଡ କରିଗଲା ଆମ ଚନ୍ଦ୍ରଯାନ 3। ତ ଇସ୍ରୋର ମୁଖ୍ୟ କାର୍ଯ୍ୟାଳୟରେ ତାଳିରେ ଫାଟି ପଡ଼ୁଛି ପୁରା କାର୍ଯ୍ୟାଳୟଟା, ତ ସେଥିପାଇଁ big salute.
From the Secretary, Department of Space and Chairman ISRO.
Lander module चंद्रमा के सतह पे लैंड हो चुका है। ये हम लोगों के लिए बहुत ही गर्व की बात है। हिंदी में एक कहावत है कि चंदा मामा दूर के, लेकिन अब हम ये कह सकते हैं कि चंदा मामा अपने घर के।
ଇଏ ତ ଆପଣ ପୁରା ସତ କଥା କହିଲେ। ଛୋଟବେଳେ ବୋଉ ସବୁବେଳେ ଡାକୁଥିଲା, ଜହ୍ନ ମାମୁଁ ସରଗ ଶାଶୀ, ମୋ କାହ୍ନୁ ହାତରେ ପଡ଼ରେ ଖସି। ଆଜି ସେ କଥା ପୁରା ସତ ହେଇଯାଇଛି ଆଉ ଜହ୍ନ ମାମୁଁ ଆମ ପାଖରେ।
आदरणीय प्रधानमंत्री जी, नमस्कार। Sir, we have achieved soft landing on the moon. India is on the moon. Sir, I request our Honorable Prime Minister to address us and bless us. Thank you, sir.
जब हम अपनी आंखों के सामने ऐसा इतिहास बनते हुए देखते हैं तो जीवन धन्य हो जाता है। शंखनाद का है ये क्षण नए। और हमारे वैज्ञानिक साथियों ने भी कहा, India is now on the moon. आज हम अंतरिक्ष में उनके साक्षी बने हैं। साथियों, मैं इस समय ब्रिक्स समिट में हिस्सा लेने के लिए दक्षिण अफ्रीका में हूं। मेरा मन चंद्रयान महाअभियान पर भी लगा हुआ था। नया इतिहास बनते ही हर भारतीय और देश के सभी वैज्ञानिकों को जी जान से बहुत बहुत बधाई देता हूं।
ସତରେ ଆମ ଭାରତ ବହୁତ ମହାନ ଆଉ ଆମେ ଭାରତବାସୀ ବୋଲି ଆମେ ବହୁତ ଗର୍ବ କରୁ। ତ ଯେତେବେଳେ ଆମର ଚନ୍ଦ୍ରଯାନ 3 ସଫଳ ହେଇଗଲା, ଯେଉଁମାନେ ସେଥିପାଇଁ ଆମର ଲାଗିଥିଲେ ଆଉ ଯେଉଁମାନଙ୍କ ଚେଷ୍ଟା ବଳରେ ଏସବୁ ସମ୍ଭବ ହେଇଛି, ସେମାନଙ୍କୁ ଶୁଭକାମନା ଆଉ ଯେତେ ବି ଧନ୍ୟବାଦ ଦେବା ସେତେ କମ୍ ହେଇଯିବ, କାହିଁକିନା ତାଙ୍କ ପ୍ରଚେଷ୍ଟା ବିନା ଏଇଟା କେବେ ବି ସମ୍ଭବ ହେଇନଥାନ୍ତା। ଯେତେବେଳେ ପ୍ରଥମ ଯାଇଥିଲା ଚନ୍ଦ୍ରଯାନ, ସେତେବେଳେ ହିଁ ଜଣାପଡ଼ିଥିଲା ଆମର ସେଠି ପାଣି ଅଛି ବୋଲି, ଆଉ ତାପରେ ପରେ ଜଣାପଡ଼ିଥିଲା ସେଠିକାରେ ଥିବା ମାଟିରେ ମଧ୍ୟ ପାଣି ଅଛି। ଯେତେବେଳେ ସେକେଣ୍ଡ ଥର ଗଲା, ଆମର ବହୁତ କଷ୍ଟରେ ଯାଇଥିଲା 2019 ମସିହାରେ। ଆଉ ଯେତେବେଳେ ଗଲା, ସେତେବେଳେ ସମସ୍ତେ ଆଶା ବାନ୍ଧି ବସିଥିଲେ ଏଥର ସକ୍ସେସ୍ ହେବ ବୋଲି। ଆଉ ଯେତେବେଳେ ସକ୍ସେସ୍ ଲାଷ୍ଟ ଟାଇମ୍ରେ ନହେଲା, ସେତେବେଳେ ସମସ୍ତେ ଭାଙ୍ଗି ପଡ଼ିଥିଲେ ଆଉ ବହୁତ କଷ୍ଟ ଲାଗିଥିଲା ସମସ୍ତଙ୍କୁ। କିନ୍ତୁ ତଥାପି ବି ବିଶ୍ୱାସ ହାରି ନଥିଲେ ସେ। ତ ତାପରେ ପୁଣି ଚନ୍ଦ୍ରଯାନ 3 ପାଇଁ ବିଶ୍ୱାସ ନ ରହି ପୁଣି ଲାଗି ପଡ଼ିଥିଲେ। ଆଉ ଆମର ଇସ୍ରୋର ଅଧ୍ୟକ୍ଷ ହେଉଛନ୍ତି ଏସ୍ ସୋମନାଥନ, ଆଉ ତାଙ୍କର ସେଥିରେ ବହୁତ ଅବଦାନ, ଯେହେତୁ ସେ ଅଧ୍ୟକ୍ଷ ଅଛନ୍ତି ଇସ୍ରୋର, ଆଉ ତାଙ୍କ ସହିତ ଯେତେ ବି ଆମର ବୈଜ୍ଞାନିକ ରହିଛନ୍ତି, ସମସ୍ତଙ୍କର ପ୍ରଚେଷ୍ଟାରେ ଆଜି ଏ ଜିନିଷ ସଫଳ ହେଇପାରିଛି। ସେକେଣ୍ଡ ଚନ୍ଦ୍ରଯାନ ଯେତେବେଳେ ସକ୍ସେସ୍ ହେଇନଥିଲା, ତା'ର ଯେତିକି ବି କମି ଥିଲା, ଥାର୍ଡ଼ ଚନ୍ଦ୍ରଯାନରେ ସେତିକ ସବୁ ପୂରଣ କରାଯାଇଥିଲା। ଯେମିତିକି ସ୍ପେସ୍ ଅଧିକ 40 ଗୁଣା ନିଆଯାଇଥିଲା ଆଗ ଅପେକ୍ଷା, ଆଉ ଫୁଏଲ୍ ବି ଅଧିକ ଦିଆଯାଇଥିଲା, ଯେମିତିକି ଲ୍ୟାଣ୍ଡର ହାୱାରେ ବୁଲିପାରିବ ତା'ର ଯେତିକି ସମୟ। ଆଉ ସଫ୍ଟୱେୟାର ଅପଗ୍ରେଡ଼ କରାଯାଇଛି, ଫଟୋ ଉପରେ ଡିପେଣ୍ଡ ବି କରିବାକୁ ପଡ଼ିବନି। ଆରଥରକ ଡିପେଣ୍ଡ କରାଯାଇଥିଲା, ଆଉ ସ୍ପିଡ଼ ହେତୁ ଆମର ଫଟୋ ସେ ଷ୍ଟେବୁଲ୍ ହେଇକି ଫଟୋ ନିଆଯାଇ ପାରିନଥିଲା, ଯେହେତୁ କନେକ୍ସନ୍ ଆମର କଟିଯାଇଥିଲା ଆଉ ସେ ଚନ୍ଦ୍ରଯାନର କ୍ରାସ୍ ହେଇଯାଇଥିଲା। କିନ୍ତୁ ଏଥର ଆମର ସବୁ ଅଧିକା ସେନ୍ସର୍ ବି ସୋଲାର ସେନ୍ସ ଲାଗିଛି, ଆଉ ସେନ୍ସର୍ର ବି ଇମ୍ପ୍ରୁଭ୍ କରାଯାଇଛି, ଆଉ ତା ଲେଗ୍ ଗୁଡ଼ିକ ବହୁତ ମଜବୁତ କରାଯାଇଛି। ତ ସେଥିପାଇଁ ଆମର ବହୁତ ମାନେ ବହୁତ ଉପକାର ହେଇଛି। ଆଉ ସେଇଟା ଯାଇକି ଆମର ସାଉଥ୍ ପୋଲରେ ହିଁ ରହିଲା, ଆଉ ଯେଉଁଟା କି ସଫ୍ଟ ଲ୍ୟାଣ୍ଡିଂ କଲା, ଆଉ ସେଇଠୁ ହିଁ ବାହାରିବ ରୋଭର। ଆଉ ରୋଭରର ନାଁ ରହିଛି ଆମର ପ୍ରଜ୍ଞାନ, ଆଉ ଲ୍ୟାଣ୍ଡର ଆରଥରକ ଯେମିତି ନାଁ ରହିଥିଲା ବିକ୍ରମ, ସେମିତି ରହିଛି। ଯାଇକି ଆମର 23 24 ଅଗଷ୍ଟରେ କୁହାଯାଇଥିଲା ପହଞ୍ଚିବ ବୋଲି, ଆଉ 23 ଅଗଷ୍ଟରେ ହିଁ ପହଞ୍ଚିଛି। ତାପରେ 14 ଦିନ ତାକୁ ଲାଗିଯିବ ଇନଫର୍ମେସନ୍ କଲେକ୍ଟ କରିବା ପାଇଁ। ତା'ର ରୋଭର ଓଜନ ଅଛି ଆମର 26 କେଜି, ଆଉ ଲ୍ୟାଣ୍ଡର ଓଜନ 1750 କେଜି। ଆମର ରୋଭରରେ ଦୁଇଟା ଜିନିଷ ଲାଗିଛି, ଯେଉଁଟା LIBS ଗୋଟେ ଲାଗିଛି, ଯେଉଁଟାକି ସେ ଆମର ତା'ର ଚନ୍ଦ୍ର ପୃଷ୍ଠରେ ମାଟିରେ କେଉଁ କେଉଁ ମିନେରାଲ୍ ସବୁ ଅଛି ସେ ଖୋଜିବ। ଆଉ APXଟା ଯେଉଁଟା ଲାଗିଛି, ସେଇଟା ପଥର ଖୋଜିବ, କେଉଁ କେଉଁ ପଥର ସବୁ ଅଛି। ଲ୍ୟାଣ୍ଡର ବି ସେମିତି ଚାରି ପ୍ରକାର ଜିନିଷ ଲାଗିଛି, ଯେଉଁଟା ରାମ୍ବା, ଚେଷ୍ଟ, ଆଉ ଗୋଟେ ILSS, ଆଉ ଗୋଟେ LRA, ଏମିତି ସବୁ ଯାହା ବି କିଛି ସମ୍ଭବ ହେଇଛି ସେଇ ମହାନ ମହୋଦୟ ବୈଜ୍ଞାନିକମାନଙ୍କ ପାଇଁ ସବୁ। ସେମାନଙ୍କୁ ଯେତେ ବି ଆମେ ଧନ୍ୟବାଦ ଦେବା, ସେତେ କମ୍ ହେଇଯିବ। ତ ବାସ୍ ଖାଲି ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା, ସେମାନଙ୍କୁ ଭଗବାନ ବହୁତ ଭଲରେ ରଖନ୍ତୁ ଆଉ ସେମାନେ ବହୁତ ସାରା ସକ୍ସେସ୍ ଆଣନ୍ତୁ ଭାରତ ପାଇଁ। ତ ଆଜିର ଭିଡ଼ିଓକୁ ମୁଁ ଏଇଠି ରଖୁଛି। ଜୟ ଜଗନ୍ନାଥ।